ହଉ, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ ନାଇଁ, ସବୁବେଳେ ତମେ ଏମିତି ଥଟ୍ଟା ମଜା କରିବାଟା ମତେ ଜମା ବି ଭଲ ଲାଗେନି। ହଁ, ଆଉ ଶୁଣ, ମୋ ପାଖକୁ ଏମିତି ଜମା ବି ଆସିବନି, ମୁଁ ତ ମନା କରିଥିଲି ନା।
ଆରେ ଏଇଟା ତ ଫୁଲ ନାଟକ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ଆଚ୍ଛା।
ଜ୍ୟୋତି,
କଣ୍ଢେଇ, ଏମା କଣ୍ଢେଇ।
ରୁଦ୍ର, ଜ୍ୟୋତି, କ'ଣ ଚାଲିଛି ଏଠି?
ଦେଖ ନା ଇତି, ମୁଁ ଉପରେ ଛିଡ଼ା ହେଇକି ଝାଡ଼ୁ ଦଉଥିଲି, ତାପରେ ଇଏ ହଠାତ୍ ଆସିକି ମତେ ଟାଣି ଦଉଛନ୍ତି, ମୁଁ ପଡ଼ିଯିବିନି?
ଜୟ ବାବୁ, ଏଗୁଡ଼ା ଠିକ ଠାକ ନୁହଁ, ପୁରା ଭୁଲଭାଲ କଥା ଲାଗୁଛି। ସଂସ୍କାର ସବୁ ଚୁଲିକି ଯିବ।
ଆରେ ଏଇଟା କ'ଣ? ବୋଧେ ରୁଦ୍ରଙ୍କ ପକେଟରୁ ଖସି ପଡ଼ିଥିବ। ହଁ।
ଆରେ ମା କଣ୍ଢେଇ, ଆରେ ଏଇଟା ସେଇ ଗହଣା ଯୋଉଟା ମୁଁ ଜ୍ୱାଇଁ ରୁଦ୍ରଙ୍କୁ ଦେଇଥିଲି।
ଇତି, ନିଅ, ଏଇଟା ତାହେଲେ ତମର।
ୱାଓ ମାମୁଁ, ଏଇଟା ତ ବହୁତ ସୁନ୍ଦର ହେଇଛି।
ଆରେ ଜ୍ୱାଇଁ ବାବୁ, ଆଉ ଡେରି କାହିଁ କରୁଛ? ନିଜ ହାତରେ ସେଟା ଆମ କଣ୍ଢେଇକି ପିନ୍ଧେଇ ଦିଅ।
ସେ ନିଜେ ପିନ୍ଧିଦେବେ।
ଆମର କ'ଣ କଥା ହେଇଥିଲା ଜ୍ୱାଇଁ ବାବୁ? ନିଜ ସ୍ତ୍ରୀ କି ନିଜେ ଗହଣା ପିନ୍ଧେଇବ। ତମେ ଏଇଟା ଭୁଲି ଯାଉଛ ବୋଧେ। ଆଉ ଡେରି କରନି, ପିନ୍ଧେଇ ଦିଅ।
ରୁଦ୍ର, ମାମୁଁ ଯଦି କହୁଛନ୍ତି ପିନ୍ଧେଇ ଦିଅ।
ବୋଉମା, ଯେତିକି ହେଲା ସେତିକି ଥାଉ, ତମେ ଯାଅ, ବାକି କାମ ମୁଁ କରିଦେବି। ତମେ ପୁଣି ପୂଜା ପାଇଁ ରେଡି ହେବାକୁ ପଡ଼ିବ।
ଆଉ ଟିକେ ନଳିନୀ ମା, ଏ ଭୋଗଟା ତିଆରି କରିଦିଏ, ତାପରେ ଯିବି।
ଖାଲି ଭୋଗ କ'ଣ, ତମେ ତ ବହୁତ ଗୁଡ଼ାଏ କିଛି କରିସାରିଲଣି। ଯେତକ ଲୋକ ଆସିବେ ସବୁ ଆରାମସେ ଖାଇବେ।
ନଳିନୀ ମା, ମତେ ଏସବୁ କରିବାକୁ ବହୁତ ଭଲ ଲାଗେ। ତା ଛଡ଼ା ଆମ ଘରକୁ ଗେଷ୍ଟ ଆସିବେ, ତାଙ୍କର ତ ଚର୍ଚ୍ଚା କରିବାକୁ ପଡ଼ିବ ନା।
ତମର ଏ ଘର ପାଇଁ ଯେତିକି ଚିନ୍ତା, ଏମିତି ଚିନ୍ତା କରିବାର ଲୋକ ମୁଁ କୋଉଠି ଦେଖି ନାହିଁ। ତମେ ହଉଛ ଏ ଘରର ବଡ଼ ବୋହୂ, ଆଉ ତମ କର୍ତ୍ତବ୍ୟ ତମେ ଠିକ ଠାକ କରୁଛ।
ନଳିନୀ ମା, ମୁଁ କରିବିନି ତ ଆଉ କିଏ କରିବ? ପୂଜାଙ୍କ ଶ୍ୱଶୁର ଘର ଲୋକ ସମସ୍ତେ ଆସୁଛନ୍ତି, ତାଙ୍କର ତ ସ୍ପେଶାଲ କେୟାର ନେବାକୁ ପଡ଼ିବ ନା, ନହେଲେ ସେମାନେ କ'ଣ ଭାବିବେ କହିଲ?
ସେ କଥା ତ ଠିକ ବୋଉମା, ବରପକ୍ଷ ଲୋକ ପାଇଁ ସବୁ କିଛି କରିବାକୁ ପଡ଼େ। ଆମେ କରିଥିଲେ ସେ ଖୁସି ହେଇ ଘରକୁ ଫେରିବେ, ଆଉ ପୂଜା ମା ସେଠି ଖୁସିରେ ରହିବେ।
ସବୁ ତ ଜାଣିଛ, ପୁଣି ମତେ କ'ଣ ପଚାରୁଛ? ତା ଛଡ଼ା ଏଇଟା ପୂଜାଙ୍କ ବାହାଘରର ପ୍ରଥମ ଶୁଭ କାମ। ମୁଁ ଠିକ କଲି ନା ନଳିମା?
ହଁ, ତୁ ଏକଦମ ଠିକ କହିଛୁ, ସବୁ ଭଲରେ ହବ। ହେଲେ ଏ ସାତ ସଧବା କାମରେ ତୁ ମିଶି ପାରିବୁନି, ଆଉ ସେ ଜାଗାରେ ତୋ ଛାଇ ବି ପଡ଼ିବା ଦରକାର ନାହିଁ।
ଇଏ କ'ଣ କହୁଛନ୍ତି ମା? ଜ୍ୟୋତି ବୋଉମା କାହିଁ ମିଶିବେନି? ସିଏ ପରା ଜଣେ ସଧବା। ତା ଛଡ଼ା ଭୋଗ ତିଆରିଠୁ ଆରମ୍ଭ କରି ସବୁ କାମ ତ ସିଏ କରିଛନ୍ତି। ଅନ୍ୟ ସଧବାଙ୍କ ସାଙ୍ଗରେ ଜ୍ୟୋତି ବୋଉମାଙ୍କର ଆଶୀର୍ବାଦ ପୂଜା ମାକୁ ମିଳିବା ଦରକାର।
ବହୁତ କହୁଛୁ ତୁ। ତତେ ମୁଁ ମନା କରିଥିଲି ନା, ତୁ ଚାକେରାଣୀ, ଆଉ ଚାକରାଣୀ ହିସାବରେ ରହିବା ପାଇଁ ଚେଷ୍ଟା କର। ଶିବ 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 ଶିବ, ବହୁତ ମୁହଁ ବଢି ଯାଉଛି ତୋର। ହେଲେ ବିଗ୍ ବୋହୁ, ତୁ ଯଦି ଏତେ କାମ କରିଛୁ, ଆଉ ଗୋଟିଏ ଉପକାର କର, ଗୋଟିଏ। ତୁ ସେ ପୂଜା ଜାଗାକୁ ଆସିବୁନି, ସେଠି କେବଳ ରୁଦ୍ରର ସ୍ତ୍ରୀ ହିସାବରେ ଇତି ଆସିବ। ଇତିର ମାମୁଁ ଏ ଘରେ ଅଛନ୍ତି, ତୋ ଉପରେ ଆଉ ରୁଦ୍ର ଉପରେ ତାଙ୍କ ଆଖି ସବୁବେଳେ ଅଛି। ତମ ଦି ଜଣଙ୍କୁ ସନ୍ଦେହ କରି କାଲି ସେ ମୋତେ ବହୁତ ପ୍ରଶ୍ନ ପଚାରିଥିଲେ, କିନ୍ତୁ ମୁଁ କଥାଟାକୁ ସମ୍ଭାଳି ନେଲି। ରୁଦ୍ର ତ ଜମା ବି ବୁଝିବନି, ସ୍ତ୍ରୀ ପାଇଁ ଏମିତି ପାଗଳ ମୁଁ କାହାରକୁ ବି ଦେଖିନି। ହେଲେ ବିଗ୍ ବୋହୁ, ତୁ ତ ଅବୁଝା ନୁହଁ ନା, ସବୁ ବୁଝୁଛୁ। ତୁ ବୁଝିପାରୁଥିବୁ ତୁ ସେଠିକି ଆସିଲେ କ'ଣ ହବ।
ଠିକ ଅଛି ପିସମା, ଆପଣ ଯଦି ଭାବୁଛନ୍ତି ମୁଁ ନ ରହିଲେ ଭଲ ହବ, ତାହେଲେ ଆପଣ ଯେମିତି ଚାହୁଁଛନ୍ତି ସେମିତି ହବ। ରୁଦ୍ର, ରୁଦ୍ର, ତମେ ଡୋର କାହିଁ ଲକ୍ କରୁଛ? ଆରେ ରୁଦ୍ର, ଯଦି କିଏ ଦେଖିଦବ?
କିଏ ଦେଖିବ? ସେ ଇତି ଆଉ ତା ମାମୁଁ ତ? ଆଁ, ସେଇଥିପାଇଁ ତ ମୁଁ କବାଟ ବନ୍ଦ କରିଦେଇଛି। ହଁ, କି ପାଲା ଚାଲିଛି ଏ ଘରେ କହିଲୁ? କି ପାଲା ଚାଲିଛି ଏ ଘରେ? ମୁଁ ଟିକେ ମୋ ସ୍ତ୍ରୀ ସାଙ୍ଗରେ ଶାନ୍ତିରେ କଥା ହେଇପାରିବିନି, ତାକୁ ଭଲ ପାଇପାରିବିନି, ପ୍ରେମ କରିପାରିବିନି, କ'ଣ କରିପାରିବି କହ ମତେ? ତୁ ଯାହା ବି କହ, ମତେ ବହୁତ ଜୋର ରାଗ ଲାଗୁଛି। ମୁଁ ମୋ ନିଜ ଘରେ ନିଜ ସ୍ତ୍ରୀକୁ ଏମିତି ଚୋରଙ୍କ ଭଳିଆ ଦେଖା କରିବାକୁ ଆସୁଛି। ଶେଷରେ ଏସବୁ ଜିନିଷ ଦେଖିବା ବାକି ଥିଲା। ଜ୍ୟୋତି, ତୁ ହସୁଛୁ କ'ଣ ପାଇଁ? ଆଁ, ଆରେ କହୁନୁ କ'ଣ ପାଇଁ ହସୁଛୁ? ମୁଁ ତ କ'ଣ ପଚାରୁଛି ପରା। ଜ୍ୟୋତି, କହ ମତେ, ତୁ ହସୁଛୁ କ'ଣ ପାଇଁ? ଜ୍ୟୋତି, କହୁନୁ ତୁ କ'ଣ ପାଇଁ ହସୁଛୁ? ଆଁ ଜ୍ୟୋତି, ଆରେ ତୁ ହସୁଛୁ କ'ଣ ପାଇଁ କହ ମତେ ଟିକେ। ଜ୍ୟୋତି, ଜ୍ୟୋତି, ଏଇ ତୁ ହସୁଛୁ କ'ଣ ପାଇଁ? ମୋ କଥା କ'ଣ ତତେ ମଜା ଲାଗୁଛି? ଆଁ,
ଆରେ ହସିବା କାନ୍ଦିବାର କିଛି ବି କଥା ନାହିଁ। ହଲ୍ରେ ତମର ଏବେ ରହିବା ଦରକାର, ଆଉ ଅଳ୍ପ ସମୟ ଭିତରେ ଫଙ୍କସନ୍ ଆରମ୍ଭ ହେଇଯିବ, ବୁଝିପାରିଲ? ଯାଅ।
ହଁ, ମୁଁ ଜାଣିଛି। ହେଲେ ତୁ କ'ଣ ପାଇଁ ରେଡ଼ି ହେଇନୁ? ତୁ ଯିବୁନି କି? ଦେଖ ମତେ ଦେଖ, ମୁଁ ତ ପୁରା ଯିବା ପାଇଁ ପୁରା ରେଡ଼ି ହେଇକି ଆସିଛି। ଦେଖ, ଦେଖୁନୁ।
ଏଇ, ତୁ ଏଯାଏଁ ବାହାରିନୁ କ'ଣ ପାଇଁ? ହେଁ, ହଉ ଠିକ୍ ଅଛି, ଛାଡ଼ ସେସବୁ କଥା। ମୁଁ ତୋ ପାଇଁ ନା ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆସିଛି। ହଁ, ଦେଖିବୁ? ହଁ,
ଏଇଟା ପୁଣି କ'ଣ?
ରହ ଦେଖାଉଛି। ଟାଣା।
ଇଏ କ'ଣ?
ଏଇ, ତୁ ଏମିତି ମୁହଁ କ'ଣ ପାଇଁ ବିଗାଡ଼ୁଛୁ? ଆରେ ମୁଁ ତୋ ପାଇଁ ଆଣିଛି, ମୋ ସ୍ତ୍ରୀ ପାଇଁ। ହୁଁ, ମୁଁ ସିନା ଇତିକୁ ମାମୁଙ୍କ ସାମ୍ନାରେ ନିଜ ସ୍ତ୍ରୀ ବୋଲି ମାନେ, ହେଲେ ଅସଲ କଥା ହେଲା ଯେ ତୁ ହଉଛୁ ମୋ ସ୍ତ୍ରୀ। ତୁ ସଜ ହବୁ, ସୁନ୍ଦର ଦେଖାଯିବୁ, ସେ ହକ୍ ତୋର ଅଛି, ଆଉ ସେ ଅଧିକାର ତତେ ମିଳିବା ଦରକାର।
ହେଲେ
ହେଲେ ଫେଲେ କିଛି ବି ନାହିଁ। ମୁଁ ସେତେବେଳେ ତତେ ଭଲ କି ଲକ୍ଷ୍ୟ କରିଥିଲି। ମୁଁ ଯେତେବେଳେ ଇତିକୁ ସେଟା ପିନ୍ଧଉଥିଲି, ସେତେବେଳେ ତୁ ମନ ଦୁଃଖ କରୁଥିଲୁ, ତୁ ସହିପାରୁନଥିଲୁ, ତତେ ବହୁତ କଷ୍ଟ ହେଇଥିଲା। ଆଉ ସେତେବେଳେ ତୋ ମନରେ ସେ କଥା ବି ଆସିଥିବ ଯେ ତୁ ବୋଧେ ମୋତେ ମର୍ଡର କରିଦେବୁ ବୋଲି।
ରୁଦ୍ର, ତମେ ଏସବୁ କ'ଣ କହୁଛ? ହଁ, ସବୁବେଳେ ଗୋଟେ ବେକାର କଥାବାର୍ତ୍ତା।
ଜ୍ୟୋତି, ଜ୍ୟୋତି, ତୁ କହ ମତେ, ତୋ ମନରେ ସେ ଖରାପ ଭାବନା ଆସିନି? ହଁ, କହ ମତେ। ଆରେ ମୁଁ ତୋତେ କ'ଣ ପଚାରୁଛି ପରା, ତୋ ମନରେ ସେମିତି ଭୁଲ ଭାବନା ଆସିଥିଲା ନା ନାହିଁ? ଆରେ ମୁଁ ତୋତେ କ'ଣ ପଚାରୁଛି, କହୁନୁ। ଏମିତି ଚୁପଚାପ ହେଇ କ'ଣ ପାଇଁ ଛିଡ଼ା ହେଇଛୁ?
ନାଇଁ।
ନା, ଏତେ ଟିକେ ବି ତୋ ମନ ଖରାପ ହେଇନି?
କହିଲି ପରା ନାଇଁ।
ନାଇଁ, ମତେ ଲାଗିଲା ତୁ ବୋଧେ ରାଗି ଯାଇଥିବୁ। ଆଉ
ବହୁତ ରାଗିଥିଲି ହେଲା, ଖାଲି ସେ ଇତିଙ୍କ ମାମୁଁ ପାଇଁ ମୁଁ ରହିଗଲି, ନହେଲେ
ନହେଲେ କ'ଣ?
ତମର ନା ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରିଦେଇଥାନ୍ତି, ବୁଝିଲ?
ଆରେ ବାପରେ, ମୁଁ ତ ପୁରା ଡରିଗଲି। ଆରେ ମୁଁ ତ ଭାବିଥିଲି ତୁ ପଣ୍ଡିତ ଘରର ଝିଅ, ହେଲେ ଦେଖିଲା ବେଳକୁ ତୁ ତ ବହୁତ ବଡ଼ ଗୁଣ୍ଡା ମାଫିଆ। ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଟିକେ ଛାଡ଼ିଦିଅ, ପ୍ଲିଜ୍ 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 ଛାଡ଼ିଦିଅ, ମୋ ଉପରେ ଟିକେ ଦୟା କର, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ। ହଉ ଠିକ୍ ଅଛି, ଯାଅ ଯାଅ, ଯାଇକି ଶୀଘ୍ର ବାହାରି ପଡ଼। ଏମିତି ଅନେଇଛୁ କ'ଣ? ଯାଉନୁ, ବାହାରି ପଡ଼ିବୁ ଶୀଘ୍ର। ମୁଁ ଯେଉଁଟା ତୋ ପାଇଁ ନେଇକି ଆସିଛି ସେଇଟା ପିନ୍ଧିକି ଯାଇକି ଶୀଘ୍ର ବାହାରି ପଡ଼, ଯା।
ରୁଦ୍ର, କଥା କ'ଣ କି, ଆକ୍ଚୁଆଲି ମୁଁ ସେ ଫଙ୍କସନ୍କୁ ଯିବା ପାଇଁ ଚାହୁଁନି।
ଯିବାକୁ ଚାହୁଁନୁ ମାନେ?
ମାନେ ମୁଁ କ'ଣ କହୁଥିଲି କି ମୁଁ ଯାଇପାରିବିନି।
କ'ଣ ପାଇଁ ଯାଇପାରିବୁନି? ଆଁ ଜ୍ୟୋତି, ତୁ କହ ମୋତେ, କ'ଣ ପାଇଁ ଯାଇପାରିବୁନି? ଏଇ ଜ୍ୟୋତି, ଦେଖ ମୋ ଆଡ଼େ, ମୋ ଆଖିରେ ଆଖି ମିଶେଇ କହ, ତୁ କ'ଣ ପାଇଁ ଯାଇପାରିବୁନି? ଜ୍ୟୋତି, କହ ମୋତେ, ମୁଁ ତୋତେ କ'ଣ ପଚାରୁଛି ପରା।
ରୁଦ୍ର, ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୁଁ ଏବେ ରେଷ୍ଟ ନେବି, ତମେ ଯାଅ।
ଜ୍ୟୋତି, ଜ୍ୟୋତି, ମୁଁ ତୋତେ କ'ଣ ପଚାରୁଛି? ଜ୍ୟୋତି, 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 କହ ମୋତେ, ତୁ କ'ଣ ପାଇଁ ଯାଇପାରିବୁନି? ସଫା ସଫା କହ, ତତେ କିଏ ମନା କରିଛି କି? ଜ୍ୟୋତି, କହ ମୋତେ, ସେ ଲୋକ କିଏ? କିଏ ତତେ ମନା କରିଛି? କହ ମୋତେ, କହ ତୁ ମୋତେ, ତୁ କାହା ପାଇଁ ଯିବା ପାଇଁ ରାଜି ହଉନୁ? କହ ମୋତେ।
କେହି ନୁହଁ, ତମେ ଭୁଲ ଭାବୁଛ। ମୁଁ କହିଲି ପା ମୋ ମୁଣ୍ଡ ଟିକେ ପେନ୍ କରୁଛି।
ଜ୍ୟୋତି, ତୁ ମିଛ କହୁଛୁ, ଆଉ ତୋ ମିଛକୁ ମୁଁ ଧରି ସାରିଛି। ତୁ ବୋଧେ ଭାବୁଛୁ ହେ ରୁଦ୍ର ତତେ ଖାଲି ଉପର ମନରେ ଭଲ ପାଏ, ମୋ ମନରେ ତୋ ପ୍ରତି ଥିବା ଭଲ ପାଇବା ମିଛ। ନାହିଁ ଜ୍ୟୋତି, ନାହିଁ। ଏ ରୁଦ୍ର ତା ମନରୁ ତତେ ଭଲ ପାଏ, ସଚା ହୃଦୟରୁ ତତେ ଭଲ ପାଏ। ତୋ ମନରେ କ'ଣ ଚାଲିଛି ମୁଁ କେବଳ ତୋ ଆଖିକୁ ଦେଖିକି କହିଦେଇପାରିବି। ତୁ ମନ କଷ୍ଟ କରୁଛୁ କି ଦୁଃଖରେ ଅଛୁ କି ସୁଖରେ ଅଛୁ, ସବୁକିଛି ତୋର ଏ ଦୁଇଟା ଆଖିକୁ ଦେଖିକି ମୁଁ ଜାଣିପାରିବି।
ହଁ, ତମେ ଯେମିତି ମୋ ଆଖି ଦେଖି ସବୁ ଜାଣିପାର, ତମେ ସେ ପାଠରେ ଯେମିତି PhD କରିଛ। ହେଲେ ମୁଁ ତମକୁ ଥରେ କହିଦେଲି ମୁଁ ଯିବିନି ମାନେ ଯିବିନି। ଆଉ ବେଶୀ ଯୁକ୍ତିତର୍କ କରିକି ତମେ କଥା ବଢ଼ାଅନି। ତମେ ଗଲ ଏଠୁ ଯାଅ।
ଶୁଣ, ମୁଁ ଜାଣେ ତୁ ଯାହା ବି କରୁଛୁ ନା ସେ ସବୁ ନାଟକ। ଖାଲି ଗୋଟେ କଥା ମନେ ରଖ, ଆଜି 7 ଜଣ ସଧବା ପୂଜାକୁ ଆଶୀର୍ବାଦ କରିବେ, ଆଉ ମୁଁ ଚାହେଁ ତୁ ପୂଜାକୁ ଆଶୀର୍ବାଦ ଦେବା ଦରକାର। କାରଣ ତୁ ଯେଉଁ ଆଶୀର୍ବାଦ ଦେବୁ ସେଇଟା ତୁ ତୋ ହୃଦୟରୁ ଦେବୁ, ସଚ୍ଚା ମନରୁ ଦେବୁ। ଏ ଘରର ଅନ୍ୟମାନଙ୍କ ଭଳିଆ ଲୋକ ଦେଖାଣିଆ ନୁହେଁ। ସେମାନେ ଯାହା ବି କରିବେ ଖାଲି ସୋବାଜି କରିବେ, ଆଉ କିଛି ବି ନୁହଁ। ଦେଖ ଜ୍ୟୋତି, ମୁଁ ଏ ରୀତିନୀତି ବିଧିବିଧାନ ଏସବୁକୁ ମୁଁ ଜମା ବି ବିଶ୍ୱାସ କରେନି। ଜଣେ ଖାଲି ସତ୍ ମନରେ ଖୁବ୍ ଭଲ ପାଇବା ସହିତ ମୋ ଭଉଣୀକୁ ଆଶୀର୍ବାଦ କରିବା ଦରକାର, ତାର ମଙ୍ଗଳ କାମନା କରିବା ଦରକାର। ମୁଁ ବାସ୍ ଏତିକି ଚାହେଁ, ଆଉ କିଛି ବି ନୁହଁ। ଏମିତି ହେଲେ ପୂଜା ତା ଆଗକୁ ବାକି ତକ ଜୀବନ ବହୁତ ଖୁସିରେ ବଞ୍ଚିପାରିବ। ଜ୍ୟୋତି, ତୁ ସେମିତି କରିବୁ ନା? ହଁ, କହ ମୋତେ, କରିବୁ ନା ସେମିତି? ହଉ ଠିକ୍ ଅଛି, ତୁ ଯଦି ତୋ ନିଜ ନଣନ୍ଦ ପାଇଁ ଏତିକି କରିପାରିବୁନୁ ତାହେଲେ ମୁଁ ତୋତେ ଜମା ବି ବାଧ୍ୟ କରିବିନି। ତେଣିକି ତୋ ଇଚ୍ଛା।
ରୁଦ୍ର,
ନା, ଥାଉ, ତୋର ଯିବା ଦରକାର ନାହିଁ। ଆରେ ତୁ ସେଠି କ'ଣ ପାଇଁ ଯିବୁ? ପୂଜା ତୋର କିଏ କି? କେହି ବି ନୁହେଁ ତୋର ସେ।
ରୁଦ୍ର,
ନାଇଁ ଜ୍ୟୋତି, ତୁ ଯା, ଯା ଆରାମ କର ତୁ, ମୁଁ ଯାଉଛି।
ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ରୁଦ୍ର, ମୋ କଥା ଶୁଣ। ରୁଦ୍ର, ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ସେପଟେ ପିଇସୀମା ମନା କରିଦେଲେ ସେ ଫଙ୍କସନକୁ ଯିବା ପାଇଁ, ଆଉ ଏପଟେ ରୁଦ୍ର ଜିଦ୍ ଧରୁଛନ୍ତି। ମୁଁ କ'ଣ କରିବି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଏ ଇତି ମାମୁଁର ଆଖି ସବୁବେଳେ ମୋ ଉପରେ ଅଛି, ଲାଗୁଛି ଯେମିତି ପୁରା ଗୋଟା ଗିଳିଦବ।
ଇଏ କ'ଣ ମୋ ଆଡ଼କୁ ଆସିଲେଣି? କରମଣ୍ଡଳ ଭଳିଆ ମାଡ଼ି ଆସୁଛି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି ପ୍ରଭୁ।
କ'ଣ ଚାଲିଛି ଏସବୁ? ହଁ,
ଚାଲିଛି କିଛି ନାହିଁ ତ, ମୁଁ ତ ଏଇଠି ଠିଆ ହେଇଛି। ହଁ, ପୂଜା ବି ନନାଙ୍କର ଆୟୋଜନ ଚାଲିଛି, ଭଲ ଚାଲିଛି, ଭଲ ଚାଲିଛି।
ମୁଁ ସେ କଥା କହୁନି।
ଆଉ?
ଜାଣିକି ଅଜଣା ହୁଅନି। ମୁଁ ସେତେବେଳୁ ଲକ୍ଷ୍ୟ କରୁଛି ଆପଣ କେବଳ ମୋରି ଆଡ଼ିକି ଅନେଇଛନ୍ତି। ଆପଣ ନା ଏମିତି ଦେଖୁଛନ୍ତି ଯେମିତି ମୋତେ। ଦେଖନ୍ତୁ, ଏସବୁ ନା ଜମାରୁ ବି ଭଲ କଥା ନୁହଁ।
ବଜରଙ୍ଗବଲି, ବଜରଙ୍ଗବଲି, ଆପଣ ଏମିତି କି କଥା କହୁଛନ୍ତି? ମୁଁ ସେମିତି କେମିତି କରିବି? ମୁଁ ତ ବଜରଙ୍ଗବଲିଙ୍କ ଭକ୍ତ, ମୁଁ ସେମିତି କରିପାରିବିନି।
ଥାଉ, ହନୁମାନଙ୍କ ପିଠି ପଛରେ ରହି ଏ କୃଷ୍ଣ ରାସଲୀଳାଟା ଜମାରୁ ବି କରନ୍ତୁନି। ଭୁଲି ଯାଆନ୍ତୁନି ଯେ ଏଇଟା ଆପଣଙ୍କ ଭାଣିଜୀର ଶ୍ୱଶୁର ଘର, କୁଞ୍ଜବନ ନୁହଁ।
ସମୁଦୁଣୀ, ଯାହା କହିବି ସତ କହିବି। ମୁଁ ଆପଣଙ୍କୁ ଏକଦମ ଚାହିଁନଥିଲି ନା, ଜମା ନୁହଁ।
ହରି ଓମ୍ ଶିବ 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 ଶିବ। ସତ କହିବି, ସତ କହିବି କହି ସବୁ ଡାହା ମିଛ କଥା ଗୁଡ଼ାକ କହୁଛନ୍ତି ଆପଣ। ହଁ, ହେଇଥିବ, ଆପଣ ଜମାରୁ ଦେଖିନଥିବେ। ଆପଣଙ୍କ ଦିଟା ଆଖି ମୋ ଆଡ଼ିକି ବୁଲି ଯାଇଥିବେ। ଆପଣଙ୍କ ଆଖି ଦିଟା ବୋଧେ ଖରାପ ଥିବ।
ଏକଦମ ଠିକ କଥା ସମୁଦୁଣୀ, ଆପଣ ପୁରା ଠିକ କହିଛନ୍ତି। ମତେ ବି ସେମିତି ଲାଗୁଛି। ଆପଣଙ୍କୁ ଆଖି ଡକ୍ଟରଙ୍କୁ ଜାଣିଛନ୍ତି କି? ମୁଁ ଟିକେ ଆଖିଟା ଦେଖେଇଥାନ୍ତି।
କିଛି ବି କହିହେବନି।
ଓହୋ, ଜୟ ବଜରଙ୍ଗବଲି, ବଞ୍ଚେଇଦେଲ ପ୍ରଭୁ। ଓହୋ।